ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରିବି ରଥ ଚାଳିରୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଠି ରଥ ନିର୍ମାଣ ଚାଲିଛି ସେଇ ଖଳାରୁ। କାରଣ ବଳଭଦ୍ରଙ୍କର ରଥ ଚାଳି, ସୁଭଦ୍ରାଙ୍କର ରଥ ଚାଳି, ଜଗନ୍ନାଥଙ୍କର ରଥ ଚାଳି ଗୋଟିଏ ହେଲେ ମଧ୍ୟ ତିନି ସ୍ଥାନରେ ତାଙ୍କର ଭିନ୍ନ ଭିନ୍ନ ତିନି ରଥ ବା ତିନି ପ୍ରଭୁଙ୍କର ମାଆଙ୍କର ସବୁ ଚାଲିଛି ରଥ ନିର୍ମାଣ। ଆମେ ଦେଖୁଛେ ନାହାକା ଅଖ ଏବଂ ବିଭିନ୍ନ ପ୍ରକାର 14 ନାହାକା, 4 ନାହାକା, ଏ ସମସ୍ତ କାର୍ଯ୍ୟ ତାଙ୍କର ରଥ କାର ଯେଉଁ ରଥ ନିର୍ମାଣର ସେବକମାନେ ତାଙ୍କର ଲାଗି ପଡ଼ିଛନ୍ତି। ଚଳଚଞ୍ଚଳ ରଥ କଳା, କେବଳ ବାର୍ଷିର ଶବ୍ଦ ଶୁଭାଯାଉଛି। ଆଉ ପ୍ରାୟତଃ କୌଣସି ହାତ ହତିଆର ଯେତେ ପାରମ୍ପରିକ ହତିଆର ଥିଲେ ମଧ୍ୟ ବିଶେଷ ଭାବରେ ବାର୍ଷିର ସ୍ପର୍ଶ ବା ବାର୍ଷିର ଶବ୍ଦ ଖଟଖାଟ ଖଟଖାଟ ଶୁଭୁଛି। ତେଣୁ ଏ କାମର କ'ଣ ରହିଛି, କାମର କେଉଁଠି ରଥର ଲାଗିବ ରଥର ଅଂଶ, ଏ ସମସ୍ତ କଥା ଆମେ ସେଇ ସେବକମାନଙ୍କ ଠାରୁ ଜାଣୁ। ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ ହିଁ ତାଙ୍କର ସୂଚନା ଦେଇଥାନ୍ତି। ଯିବା ଆମେ, ଯେହେତୁ ଜଗନ୍ନାଥଙ୍କର ରଥର ନିର୍ମାଣ କାର୍ଯ୍ୟ ଚାଲିଛି, ଆମେ ଜଗନ୍ନାଥଙ୍କ ରଥ ନିର୍ମାଣର ଯେତେବେଳେ ଦେଖୁଛେ ରଥ ନିର୍ମାଣ ଚାଲିଛି, ସେଇ ରଥ ନିର୍ମାଣ ମହାପ୍ରଭୁ ମାନେ ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ରଥ ନିର୍ମାଣ। ସେ ମହାପ୍ରଭୁଙ୍କ ରଥ ନିର୍ମାଣ ଯେତେବେଳେ ସେ ଜଗନ୍ନାଥଙ୍କ ରଥର ନିର୍ମାଣ ସମ୍ପର୍କରେ ଆମେ ଯେତେବେଳେ ଆରମ୍ଭ କରିଛେ ମହାପ୍ରଭୁଙ୍କ ରଥ ଚାଳିରୁ, ଆମ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଅଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଅଭିଜ୍ଞତା ତାଙ୍କର ରଖିଛନ୍ତି। ରଥ ନିର୍ମାଣ ସମ୍ପର୍କରେ ଆମେ ଜାଣିବା କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ଚାଲିଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କୁ କ'ଣ କହିବେ? ନିମଗ୍ନ ରହିଛନ୍ତି ଚଳଚଞ୍ଚଳ ରଥକଳା, ଆପଣଙ୍କର ମନ ମଧ୍ୟ ଚଳଚଞ୍ଚଳ, ରଥ ସହିତ କାଠ ସହିତ ପୁରା ଏଭଳି ଭାବରେ ଜଡ଼ିତ ଅଛନ୍ତି, ସବୁକିଛି ଭୁଲି ଯାଇଛନ୍ତି, ଘର ଦ୍ୱାର ସଂସାର ଖାଇବା ପିଇବା ସବୁକିଛି ଭୁଲି ଯାଆନ୍ତି। ଏ ଆନନ୍ଦ କିଭଳି ଭାବରେ ଅନୁଭବ କରନ୍ତି? ବିଶେଷ ଭାବରେ ଆଜିର ରଥ ନିର୍ମାଣ କ'ଣ କ'ଣ ଚାଲିଛି?
ଆଜିର ରଥ ନିର୍ମାଣ ସମ୍ପର୍କରେ ମୁଁ ଏତିକି କହିବି, ଆମର ପ୍ରତ୍ୟେକ ବର୍ଷ ଯେଉଁ ଅନୁସାରେ ରଥ କାର୍ଯ୍ୟ କରାଯାଇଥାଏ ସେହିପରି ଭାବରେ ଚଳିତ ବର୍ଷ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଚକ ଗୁଡ଼ିକ ସବୁ ସମ୍ପନ୍ନ ହୋଇସାରିଲାଣି। ଅଖ ମଧ୍ୟ ଆମ ନନ୍ଦିଘୋଷ ରଥ କଥା ମୁଁ କହୁଛି, ସମ୍ପନ୍ନ ହୋଇସାରିଲାଣି। ଆଉ ଦୁଇ ରଥର ଅଖ ହଣା ଚାଲିଛି। ତାପରେ ଚକ ଗୁଡ଼ିକ ସମ୍ପନ୍ନ ହେଲା ପରେ ଅଖ ଗୁଡ଼ିକ ସରିଯାଇଛି। ଗରଗରା ଆମର ପାରମ୍ପରିକ ନାଁ ଅଛି କାଠର, ସେ କାଠର ନାଁ ମୁଁ ବର୍ଣ୍ଣନା କରି କହୁଛି, ତା ବିଷୟରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଏତିକି। ଆମ ବିଭିନ୍ନ କାଠର ବିଭିନ୍ନ ପ୍ରକାର ନାଁ ଅଛି ଆମ ରଥରେ। କାଠ ନାଁ, କାଠ ତ ଢଉରା କାଠ, ଅସନ କାଠ, ତେଣୁ ସେ କାଠଟି କେଉଁ କାମରେ ଲାଗିଲା ସେ ଅନୁସାରେ ଗରଗରା ଗୋଟେ କାଠ, ଯାହା ଉପରେ ଚାରି ନାକା ସ୍ଥାପନ କରାଯିବ, ସେ ଗରଗରା କାଠ ହଣା ସରିଯାଇଛି। ତାପରେ ଚାରି ନାକା ଉପରେ ଯେଉଁ ଭୂଇଁ ସ୍ଥାପନ କରାଯାଏ, ଭୂଇଁ କାଠ ଗୁଡ଼ିକ ମଧ୍ୟ ଆମର ସାଇଜ୍ କରାଯାଇଛି। ଚକ, ଅଖ, ଗରଗରା, ଭୂଇଁର ଚଉତା ଏଇଭଳି ଭାବରେ ସବୁ ସାଇଜ୍ କଲା ପରେ ଜୋକା ସବୁଗୁଡ଼ିକ ସାଇଜ୍ କରାଯାଇଛି। ଅଖ କାମ ସରିଲା ପରେ ବର୍ତ୍ତମାନ ଦଣ୍ଡା କାମ ହେବା କଥା। 2 ଦିନ ହେଲା ପାଗ ଟିକେ ପ୍ରଭୁଙ୍କର ଅନୁକୂଳ ଥିଲା ଆମ ପାଇଁ। ଆଜି ବି ଖରା ହେଇଯାଉ ଜୋରସୋରରେ ହେଉଛି। 2 ଦିନ ତଳେ ଆମେ ଅଖ କାମ କରିପାରୁଥିଲୁ ବାହାରେ, ବର୍ତ୍ତମାନ ବାହାରେ କରିବା ସମ୍ଭବ ନୁହେଁ। ଦଣ୍ଡା କାମ କରିବାକୁ ହେଲେ ଆମକୁ ଟିକେ ଛାଇ ଦରକାର ପଡ଼ୁଛି। ପ୍ରତ୍ୟେକ ବର୍ଷ ପ୍ରଭୁ ଛାଇ କରିଥାନ୍ତି ଆମର ଦଣ୍ଡା କାମ ଆସିଲା ବେଳକୁ, କିନ୍ତୁ ବର୍ତ୍ତମାନ ଆମ ହାତରେ ଯଥେଷ୍ଟ ସମୟ ଅଛି ଚଳିତ ବର୍ଷ, ସେ ଅନୁସାରେ କାମ ଆମେ କରୁଛୁ। କୌଣସି ପ୍ରକାର ଆମର ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ନାହିଁ, କାହିଁକି ଏ କାମଟା ତାଙ୍କର ହେଲା ଆମର କାହିଁ ନ ହେବ। ସମସ୍ତେ ବହୁତ ଖୁସିରେ କାମ କରୁଛନ୍ତି, ପ୍ରଭୁଙ୍କ କାମ ସମସ୍ତେ ଆନନ୍ଦର ଉଲ୍ଲାସର ସହ ଏଠି କରୁଛନ୍ତି ଏବଂ ଆଗାମୀ ଦିନରେ ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ।
ପ୍ରକୃତରେ ଯେଉଁ କଥାଟି କହିଲେ କାଠର ବିଭିନ୍ନ ପ୍ରକାର କାଠ ଅଛି, ଆଉ ଗୋଟିଏ କଥା ସେମିତି ଚକା ମଧ୍ୟ ବିଭିନ୍ନ ପ୍ରକାର, ଯେମିତି ଆପଣଙ୍କ ଭାଷାରେ କୁହନ୍ତି ନାହାକା ଚକ ଅଛି, ପଡ଼ିନାକା ଅଛି, ବଡ଼ ଉଛୁଳା ଅଛି, ସାନ ଉଛୁଳା ଅଛି, ସେମିତି ଅଖ ଯଦି ଦେଖିବା, ଅଖ କେତେ ପ୍ରକାର ଭିନ୍ନତା କ'ଣ ରହିଛି?
ଆମର ଚକ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ମଝି ଚକ ଗୁଡ଼ିକ ଆମେ ତାକୁ ନାହାକ ଚକ କହିଥାଉ, ତା ପାଖ ଚକଟି ପଡ଼ି ନାହାକ ଚକ, ତା ପାଖ ଚକଟି ବଡ଼ ଉଛୁଳା ଚକ ଏବଂ ସଭା ଆଗ ଚକଟି ଯେଉଁଥିରେ ବ୍ରେକ୍ ପାଖରେ ଥାଏ ଚକଟି, ତାକୁ ଆମେ ସାନ ଉଛୁଳା ଚକ କହିଥାଉ। ଏଠିକି ବିଭିନ୍ନ ପ୍ରକାର ଇଞ୍ଜିନିୟର ମାନେ ସବୁ ଆସୁଛନ୍ତି, ସେମାନେ ତାଙ୍କର ଚକ ସବୁ ନମ୍ବରିଂ କରିଛନ୍ତି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି କରିଦେଇଛନ୍ତି। ଆମ ହିସାବରେ ସେୟା ନାହିଁ, ଆମର ନାହାକ, ପଡ଼ିନାହାକ, ବଡ଼ ଉଛୁଳା, ସାନ ଉଛୁଳା, ସେମିତି ନାହାକ ଅଖ, ପଡ଼ିନାହାକ ଅଖ, ବଡ଼ ଉଛୁଳା ଅଖ, ସାନ ଉଛୁଳା ଅଖ, ପ୍ରତ୍ୟେକ ଅଖ 2ଟି ଲେଖାଏଁ 8 ଗୋଟି ଅଖ, ଚକ ସେମିତି 8 ଦୁଗୁଣେ 16 ଗୋଟି ଚକ ନନ୍ଦିଘୋଷ ରଥରେ। ସୁଭଦ୍ରାଙ୍କ ରଥରେ ସେମିତି 12 ଗୋଟି ଚକ, 6 ଗୋଟି ଅଖ। ବଳଭଦ୍ରଙ୍କ ରଥରେ 14ଟି ଚକ, 7 ଗୋଟି ଅଖ। ଏଇଭଳି ଭାବରେ ଆମର ଚକ ଅଖ ତିଆରି ହେଉଛି।
କିନ୍ତୁ ଆମେ ଦେଖୁଛେ ଯେଉଁ ଚକର ଭିନ୍ନତା ଦେଖିଲେ ଏବଂ ଅଖର ଭିନ୍ନତା ଆପଣ କହୁଛନ୍ତି, ଅଖର ଶୈଳୀ, ନିର୍ମାଣ ଶୈଳୀ ଭିନ୍ନ ଥାଏ ନା ସମାନ ଭାବରେ ଅଖ ରହିବ?
ନା, ମାନେ ଚକର ଶୈଳୀ ଅଲଗା ପ୍ରକାର, କାହିଁକିନା ମଝି ଚକ ଯେତିକି ଲମ୍ବା ତା ପାଖ ଚକ ସେତିକି ଲମ୍ବା ନୁହେଁ, ତାଠୁ କେତେ କମ୍ରେ ସେ ଥାଏ। ତା ପାଖ ଚକ ସେମିତି ତାଠୁ ଟିକେ କମ୍ ଥାଏ। ସବା ଆଗ ଚକଟି ସବୁଠୁ କମ୍ରେ ଥାଏ ଏବଂ ତା ଦେହରେ ବ୍ରେକ୍ ଲାଗେ, ଲମ୍ବା କମ୍ ଥାଏ। ମଝି ଚକ ସର୍ବାଧିକ ଲମ୍ବା 40 ଫୁଟ, ତାପରେ ତା ପାଖ ଚକଟି ସେଇ 40 ଫୁଟ ପାଖାପାଖି ଥାଏ। ତା ପାଖ ଚକଟି ଆହୁରି 3 ହାତ ଖଣ୍ଡେ, 2 ହାତ ଖଣ୍ଡେ କମିଯାଇଥାଏ। ଏଇଭଳି ଭାବରେ ଆମର ନନ୍ଦିଘୋଷର ସର୍ବାଧିକ ଲମ୍ବା 40 ଫୁଟ, ସେଇ ମାପରେ କାଠ ଆସେ ଏବଂ ନନ୍ଦିଘୋଷ ମାପରେ କାଠ ଆସେ, ଜଙ୍ଗଲ ବିଭାଗ ପଠାଇଥାନ୍ତି ପୁରୀକି, ସେଇଥିରେ ସମସ୍ତେ କାଠ ନେଇକରି କାମ କରିଥାନ୍ତି। କିନ୍ତୁ ସର୍ବାଧିକ ମାପ ହେଉଛି ନନ୍ଦିଘୋଷର ଲମ୍ବା କାଠ।
ପ୍ରକୃତରେ କୁହାଯାଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ସର୍ବାଧିକ କାଠ ମଧ୍ୟ ଲାଗେ।
ସର୍ବାଧିକ କାଠ ଲାଗେ। 16 ଚକ ଆପଣ ଦେଖୁନାହାନ୍ତି, 16 ଚକରେ 16 ଚକ ରଥ, 14 ଚକ ରଥ ଏବଂ 12 ଚକ ରଥ। ଆପ୍ରୋକ୍ସିମେଟଲି ତ 16 ଚକ ନିଶ୍ଚିତ ଅଧିକା ଲାଗିବ କାଠ ନା, ଏଥିରେ ସନ୍ଦେହ କିଛି ନାହିଁ। ଚକ 16 ମାନେ ସବୁ ଅଧିକା ଅଧିକା ହେଇଗଲା। ଚକ 16 ମାନେ ଦେଖନ୍ତୁ ଗୋଟେ ଅଖ ଅଧିକା ହେଇଗଲା, ସେ ଅନୁସାରେ ଦଣ୍ଡା ବି ଅଧିକା ହେଇଗଲା। ଦଣ୍ଡାରେ ଯେଉଁ ମଝିରେ ଖୁଣ୍ଟି ଲାଗିଥାଏ, ଗହଳ, କେତେ ପ୍ରକାର ନାଁ ଅଛି, ମୁଁ ତାକୁ ବର୍ଣ୍ଣନା କରୁଛି। ଚକରେ ଦେଖନ୍ତୁ, ଫାଷ୍ଟ ଆଗ ତୁମ୍ଭ। ଆମେ ଅକ୍ଷୟ ତୃତୀୟା ଦିନ ଆମର ଅନୁକୂଳ ହେଇସାରିଲା ପରେ ତା ପରଦିନ ଆମେ ତୁମ୍ଭ ଆଗ ଚିହ୍ନ ଦେଇକରି ଦେଲା ପରେ କରତିମାନେ ତାକୁ କାଟିବେ। କରତିମାନେ କାଟି ସାରିଲା ପରେ ଆମେ କାମ ଆରମ୍ଭ କରିବୁ। କାମ ଆରମ୍ଭ କଲା ପରେ ପ୍ରଥମେ ତୁମ୍ଭ କାମ ହେବ, ତାପରେ ତାକୁ ବିନ୍ଧ କରାଯିବ। ବିନ୍ଧ କରାଗଲା ପରେ ସେଥିରେ ଅର ସଂଯୋଗ କରାଯିବ। ଅର ମାନେ ସ୍ପୋକ୍ ଗୁଡ଼ାକ ଅର ସଂଯୋଗ କରାଯିବ। ତାପରେ ପଇ ରିମ୍ ଯାକୁ ପଇ ସଂଯୋଗ କରାଯିବ। ପଇ ସଂଯୋଗ କରାଗଲା ପରେ ତୁମ୍ଭ, ଅର, ପଇ, ତାପରେ ପଇକି ଟାଇଟ୍ କରିବା ପାଇଁ କିଳା, ତାପରେ ତୁମ୍ଭ ଭିତରେ ଗୋଟେ ବଳୟ ଦିଆଯିବ ଯେଉଁଟାକି ଏକ୍ସିଲ୍ ପଶିବ, ତା ନାଁ ହେଉଛି ପନ୍ଦାରି। ତା ତୁମ୍ଭ ବାହାରେ ଗୋଟେ ବଳୟ ଦିଆଯିବ ଲୁହାର, ତା ନାଁ ହେଉଛି ବଳା। ତୁମ୍ଭ, ଅର, ମୋର ଗୋଟେ କବିତା ଅଛି ସ୍ୱତନ୍ତ୍ର, ମାନେ ମୁଁ ତାକୁ ତୁମ୍ଭର ପୁରା ରଥର ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ତାକୁ ବର୍ଣ୍ଣନା କରିଛି। ତୁମ୍ଭ, ଅର, ପଇ, କିଳା, ପନ୍ଦାରି। ପନ୍ଦାରି କହିଲି ଯେଉଁ ଚକର ଏକ୍ସିଲ୍ ପନ୍ଦାରି। ତୁମ୍ଭ, ଅର, ପଇ, କିଳା, ପନ୍ଦାରି ଆଉ ବଳା। ଯଦି ନ ମିଳେ ଏସବୁ, ଚକ କାମରେ ହୁଏ ହେଳା। ଏମିତି ଅଖ, ଦଣ୍ଡା, ମୁହାଁଟ, କୁଡ଼ୁକା, ଗୁଜ, ନିରାଡ଼ି, ଗରଗରା, ଅସୁଆରି, ମାନେ ବିଭିନ୍ନ ପ୍ରକାର ନାଁ ଅଛି, ମୁଁ କହୁନି। ଏମିତି ଭାବରେ ଆମର ରଥ ଗଢ଼ା ହେଉଛି। ବାପା ତାଙ୍କ ବାପା ତାଙ୍କ ବାପା ଏମିତି ଗଢ଼ି ଆସୁଥିଲେ, ପର୍ଯ୍ୟାୟକ୍ରମେ ଆମେ ଗଢ଼ୁଛୁ। ଆମର କୌଣସି ଇଞ୍ଚ ଫୁଟ ମାପ ଏଥିରେ ନାହିଁ, ସବୁଗୁଡ଼ିକ ଆମର ହାତ ଆଙ୍ଗୁଳ ମାପରେ କାମ ହେଉଛି। ସେଇ ହାତ ଆଙ୍ଗୁଳ ମାପରେ ପୂର୍ବପୁରୁଷମାନେ ଆମର କରୁଥିଲେ, ପର୍ଯ୍ୟାୟକ୍ରମେ ମୁଁ କରୁଛି ଏବଂ ପ୍ରତ୍ୟେକ ରଥରେ ମଧ୍ୟ ସେ ହାତ ଆଙ୍ଗୁଳ ମାପରେ କାମ ହେଉଛି। ଆମର ଏଠି ଗୋଟେ ମାପର ସ୍ୱତନ୍ତ୍ରତା ଅଛି। କୌଣସି ଲୋକ ଚାହିଁବ ତାକୁ ଇଞ୍ଚ ଫୁଟ ମାପରେ କରିବାକୁ କରିପାରିବନି। ବିଗତ ବର୍ଷମାନଙ୍କରେ ବହୁତ ଲୋକ ବାହାରୁ ଆସିକରି ଏମିତି ବି ହେଇଛି, ରଥ ଉପରେ ଚଢ଼ିକିରି ମାପିକିରି ଡିଜାଇନ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଥାନ୍ତି, ତାଙ୍କର ଫେଲ୍ ମାରିଯାଇଛି। ସେଥିରେ ପ୍ରଶାସନ ମଧ୍ୟ ଚାହିଁଛନ୍ତି ରଖିବେ ବୋଲି, ସେ ମାପ କେହି ପାଇନାହାନ୍ତି। ଯେଉଁଟାକି ଆମର ମନରେ ଅଛି, ଆମେ ତାକୁ କୌଣସି ଲିପିବଦ୍ଧ କରିନୁ କେଉଁଥିରେ, ଆମେ ତାକୁ ମନରେ ରଖିଛୁ। ପ୍ରତ୍ୟେକ ବର୍ଷ ସେ କାମ ଆସିଲେ ଗୋଟେ କଥା ବର୍ଷ ସାରା ଭାବୁଥିବୁ ଏଇ କାଠଟା କେତେ ଲମ୍ବା ହେବ କି, ଯେମିତି ମନେ ମନେ ପଡ଼ିବ, ଯେମିତି କାମ ଆସିଯିବ ସାଙ୍ଗେ ସାଙ୍ଗେ ମନରେ ଆସିଯିବ ଯେ ଏଇଟା ଏତିକି ଲମ୍ବା। ତେଣୁ ଆମେ ଆମ ମନରେ ସେଇଟା ଅଛି, ସେଇ ମାପ ଅନୁସାରେ ଆମେ କାମ କରୁଛୁ ଏବଂ ପ୍ରଭୁଙ୍କ ରଥ ଏଭଳି ଭାବରେ ତିଆରି ହେଉଛି। ଆପଣ ଦେଖନ୍ତୁ, ଗୋଟେ ଲୋକ କାଠକୁ ରଞ୍ଜା ମାରିକିରି କେତେ କ'ଣ କରିକିରି ଠିଆ କରିବେ, ଲେବୁଲ୍ ହେବ ନାହିଁ, ଢଳିଯିବ ଗୋଟେ ପଟକୁ। ଆମର ଏଠି କାଠ ରଞ୍ଜା ମରା ହେଉନି, ବଙ୍କା ଢଙ୍କା କାଠ। ଆମ ମାପର ଶୈଳୀ ଏଇଆ, ଆମେ ଠିଆ କରୁ ରଥ ପୁରା ଲେବୁଲରେ ଠିଆ ହେବ।
ପ୍ରକୃତରେ ଯାହା ଆପଣଙ୍କର ଭାଷା କହୁଛି, ସମ୍ପୂର୍ଣ୍ଣ ରଥକୁ ନିର୍ମାଣ ସେ ହିଁ ପ୍ରସାଦ ପଟରେ ଅଛନ୍ତି।
ଆଜ୍ଞା, ପ୍ରଭୁ ତିଆରି କରୁଛନ୍ତି, ଏଭଳିଆ ମାପ ଖଞ୍ଜିଛନ୍ତି, ସେଇ ମାପରେ ଆମେ କରୁଛୁ। ଗୋଟେ କାରିଗର ପୁରା ରଞ୍ଜା ମାରିକିରି କାଠକୁ ଠିକ୍ ଲେବୁଲରେ ଠିଆ କରିପାରନ୍ତି। ଆମର ଏଠି ଗୋଲ କାଠ, ବଙ୍କା ଢଙ୍କା କାଠ, ସେ କାଠକୁ ଦେଖିଦେଲେ କହିବେ କାରିଗର ଫେରି ପଳେଇବେ, କେମିତି ଏ କାଠଟା କାମ ହେବ। ଆମର ମାପର ଶୈଳୀ ଏଇଆ, ଆମେ ସେ କାଠକୁ ସେଇଭଳି ମାପରେ ତିଆରି କରିବୁ, ସେ କାଠଟା କାମରେ ଲାଗିବ ଏବଂ ପୁରା ଲେବୁଲରେ ରଥ ଠିଆ ହେବ।
ଭଲ କଥାଟେ କହିଲେ। ଆପଣଙ୍କ ରଥ ନିର୍ମାଣର ମାପଚୁପ ଯେଉଁ ଆପଣଙ୍କ ଘରେ ରହିଛି, ବଂଶାନୁକ୍ରମିକ ବିଦ୍ୟା ଆପଣଙ୍କ ପାଖରେ ରହିଛି, କୌଣସି ପ୍ରକାର ଲିପିବଦ୍ଧ ଇଏ ନୁହଁ, ଆପଣଙ୍କ ମନ ଭିତରେ ବି ମଧ୍ୟ ଇଏ ଲିପିବଦ୍ଧ ନୁହେଁ। ରଥ ନିର୍ମାଣ ଆସିବା ସମୟରେ ଆପଣଙ୍କ ମନରେ ସବୁ ଲିପିବଦ୍ଧ ଆସେ।
ନିଶ୍ଚିତ କଥା। ଆମେ ବର୍ଷ ସାରା ଭାବିବୁ ହଁ ଏଇଟା ତ ଏତିକି ଆଉ କିଛି ଠିକ୍ ଅଛି, ତାପରେ ହଠାତ୍ କିରି କ'ଣ ମନରେ ଗୋଟେ ପାଶ ରହିଯିବ, କିନ୍ତୁ କାମଟା ଆସିଗଲା ପରେ ସଡନଲି ସେ କଥାଟା ମନକୁ ପଳେଇ ଆସିବ, ନା ଏଇଟା ଏତିକି ଏତିକି ମାପ, ଏଇଟା ଏଠୁ ଏତିକି ସେଠୁ ସେତିକି। ଆମର ସବୁଗୁଡ଼ାକ ରଥର ମାପ ମିଡିଲରୁ ଏଇଟା ଏତେ, ମିଡିଲରୁ ଏଇଟା ଏତେ, ଏମିତି ଏମିତି ଯାଏ।
କୌଣସି କାଠ ମାନେ ମୁଣ୍ଡରୁ ମାପ ହୁଏନି।
ରଥ କାଠ ସହିତ ବା ରଥ କାଠର ଗୋଟିଏ ଭାଷା ଆପଣ ବୁଝିଯାଆନ୍ତି?
ହଁ, ଆମ ରଥ କାଠର ପୁରା ଭାଷା ପରା ଅଛି। ଦେଖନ୍ତୁ, ଆମର ଗୋଟେ ଭାଷା ହେଉଛି 14 ନାହାକା, 4 ନାହାକା, ତୁମ୍ଭ, ଟାଣ, ଅଶ୍ୱାରୀ, ଗରଗରା, ତାପରେ ଗୁଜ, କୁଡ଼ୁକା, ଜଳଯନ୍ତ୍ର। ଜଳଯନ୍ତ୍ର ଆମର ଗୁଜ ଗୁଡ଼ାକ ସବୁ ଖୁଣ୍ଟି ଲାଗିଥିବ, ଗୋଟେ ନୃସିଂହ ମୂର୍ତ୍ତି ଖୋଦି ହେଇଥାନ୍ତି, ସେଗୁଡ଼ାକ ଗୁଜ। ଆଉ ଜଳଯନ୍ତ୍ର ଯେଉଁଥିରେ ପାର୍ଶ୍ୱ ଦେବତା ଲାଗିଥାନ୍ତି, ତାକୁ ଆମର ଜଳଯନ୍ତ୍ର କୁହାଯାଇଥାଏ। ଏମିତି କାଠର ବିଭିନ୍ନ ପ୍ରକାର ନାଁ ଅଛି, ଯେଉଁଟାକି ଆମେ ବ୍ୟବହାର କରୁଛୁ ଏବଂ ସେଇ ନାଁ ଅନୁସାରେ ଆମେ ତାକୁ କହିଦେଲେ ଏଇ କାଠ ତିଆରି ହେବ, ଏଇ କାଠଟା ଆଣ, ଏଇ ଜିନିଷଟା ତିଆରି ହେବ, ସିଏ କାଠ ଆଣିଦେବେ, ଆମେ ତାକୁ ସେଇ ଜିନିଷଟା କରିବୁ।
ପ୍ରକୃତରେ ଆଜି ଜଗନ୍ନାଥଙ୍କ ରଥ ଚାଳିରେ ଆମେ ଦେଖୁଛେ ବଡ଼ ବଡ଼ କାଠକୁ ବାର୍ଷି ଦ୍ୱାରା ଆପଣଙ୍କର ମହାରଣା ସେବକମାନେ ସବୁ ଚଉପଟ କରୁଛନ୍ତି। ଏସବୁ କାଠ କ'ଣ?
ଏ କାଠକୁ ବାର୍ଷି ଦ୍ୱାରା ଆପଣ ଯେଉଁ ଚଉପଟ କରିବାରେ ଦେଖୁଛନ୍ତି, ସେଇଭଳି କାରିଗର ଆମେ ଆଣିକିରି କାମରେ ଲଗାଉଛୁ। କାହିଁକିନା ଏ କାମକୁ ଯେଉଁମାନେ ଫିଟିଂ ଲୋକ, ସେଇମାନେ ହିଁ ଏଠି ଆସି କାମ କରିବେ ଏବଂ ପ୍ରତ୍ୟେକ ବର୍ଷ ଆମେ ସେଇମାନଙ୍କୁ ହିଁ ଡାକିକିରି କାମରେ ନିଯୁକ୍ତି କରିଥାଉ। ଅନ୍ୟ କୌଣସି କାରିଗର ଏ କାମକୁ ଫିଟିଂ ହେବେନି। କାହିଁକିନା ଏ କାଠକୁ ଏ ରଥ କାମ କରିବାକୁ ହେଲେ ବାର୍ଷିରେ କାଠ ହାଣିବା ଚୋସ୍ତ ଥିବା ଦରକାର। ବାର୍ଷି ଲିହଣ ମୁଗୁରରେ ବିନ୍ଧ ଚୋସ୍ତ କରିବା ଦରକାର। ଆଜି ତ ଛୋଟ ଛୋଟ ମାରୁତି ଧରିକିରି ବିନ୍ଧଟେ କରି ପକାନ୍ତି, କ'ଣଟେ କାଟି ପକାନ୍ତି, ସେ କଥା ଏଠି ନାହିଁ। ବାର୍ଷିରେ କାଠଟେ ହାଣିକିରି ଦେଲେ ତାପରେ କାର୍ଯ୍ୟ ହେବ। ସେଇ ଅନୁସାରେ ଏଠି ଆମର ଯେଉଁମାନେ ବାର୍ଷିରେ କାଠ ହଣା ପୋଖତ ଥିବେ, ସେଇମାନଙ୍କୁ ହିଁ ଆମେ ଏଠି ନିମନ୍ତ୍ରଣ କରିଥାଉ। ଆମର ଗୋଟେ ପାରମ୍ପରିକ ମାନେ ନିମନ୍ତ୍ରଣ ଅଛି, ଅକ୍ଷୟ ତୃତୀୟା ବାସି ଆମେ ସେମାନଙ୍କ ଘରକୁ ଗୁଆ ମାହାର୍ଦ ନେଇକରି ଯିବୁ, ତାଙ୍କୁ ଡାକିକରି ଆଣିବୁ, ସେମାନେ କାମ କରିବେ। ସନ୍ଧ୍ୟାବେଳକୁ ପ୍ରଶାସନ ଠାରୁ ମଜୁରୀ ପ୍ରାପ୍ତ ହେଲେ ଆମେ ତାଙ୍କୁ ଦେବୁ, ସେମାନେ ନେଇକରି ଘରକୁ ଯିବେ।
ପ୍ରକୃତରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆପଣ ଯାହାଙ୍କୁ ସହାୟତା ପାଇଁ ଡାକନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବ ସବୁ ହୁଅନ୍ତୁ କି ସହାୟତାକାରୀ ହୁଅନ୍ତୁ, ତାକୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ପୁଣି ଗୁଆ ମାହାର୍ଦ ଦେଇକି
ଦେଇକିରି ଗୁଆ ମାହାର୍ଦ ଦେଇକି ତାଙ୍କୁ ଡାକିଥାଉ ଆମେ ପ୍ରତ୍ୟେକ ବର୍ଷ। କାହିଁକିନା ଅନ୍ୟ କାରିଗରମାନେ ଏ କାମକୁ ଯୋଗ୍ୟ ବିବେଚିତ ହେବେନି। ବାର୍ଷିରେ ଯାହାର କାଠ ହଣା ଥିବ, ପୋଖ ଥିବ, କାହିଁକିନା ଆମେ ତ ଏଠି ଗୋଟେ କାଠ ଆଗ ତାକୁ ଚିହ୍ନ ଦେବୁ, ସେ ଆଗ କାଠ ହାଣିକି ଦେଲେ ଆମେ ତ ଅନ୍ୟ କାମ ହେବ ନା। ଆଗ ବାର୍ଷିରେ କାଠ ହାଣିବ, ପୁରା ରଞ୍ଜା ମାରିଲା ଭଳିଆ ସେ କାଠ ଦେଖିବି ଆପଣଙ୍କ ହଣା ଚାଲିଛି, ପୁରା ରଞ୍ଜା ମାରିଲା ଭଳିଆ ସେ କାଠ ହଣାଯିବ, ହାଣିକିରି ଦେଲେ ତାପରେ ଅନ୍ୟାନ୍ୟ କାମ ହେବ।
ଏଇ ଯେଉଁ ଚାଲିଛି କାର୍ଯ୍ୟଟି କ'ଣ?
ନିଶ୍ଚିତ ସେଟା ଅଖ ହଣା ହେଉଛି, ଅଖ ହଣା ଚାଲିଛି। ଅଖ ହଣା ବାର୍ଷିରେ ମାନେ ପୁରା ପ୍ଲେନ୍ ଭାବରେ ହେଉଛି, ନଚେତ ଏମିତି କାହାର ଯାହାର ଯଦି ହାତ ଠିକ୍ ନଥିବ, ଏମିତି ଭାବରେ କାଠ ହାଣି ପାରିବେନି ସେମାନେ।
ଆମେ ଦେଖୁଛେ ଅଖ ମାନେ ଆମେ ଦେଖିଛେ ଯେଉଁ ମଝି ଭାଗଟା ଯେଉଁ ଗୋଲ ଅଛି।
କୌଣସି କାଠ ଦେଖନ୍ତୁ, ବାରସରେ ଦେଖନ୍ତୁ, ପ୍ଲେନ୍ ହେଇକି ପୁରା ଗୋଲିଆ କାଠ, ପୁରା ଏକଦମ କଢ଼ି ଭଳିଆ ଚୌରସ ହେଇକି ହଣା ହେଇଛି, ଚୌପଟ ଭାବରେ ହଣା ହେଇଛି, ସ୍କୋୟାର ସାଇଜ୍ରେ, ଆମ ମାପର ଅନୁସାରେ ସ୍କୋୟାର ସାଇଜ୍ ହେଇକିରି ସେ ହଣା ହେଇଛି। ଏଇଭଳିଆ କାଠ ହାଣିକି ଦେଲେ ତାପରେ କାମ ହେବ ନା।
ଏସବୁ ଥୁଆ ହେଇଛି କ'ଣ?
ଏସବୁ ଚାରି ନାକା ଉପରେ ଭୂଇଁ ସ୍ଥାପନ କରାଯିବ, ତାର ଚଉତା, ସେସବୁ ଚଉତା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଅନେକ କିଛି ରଥ ସମ୍ପର୍କରେ, ନିର୍ମାଣ ସମ୍ପର୍କରେ, କାଠ ସମ୍ପର୍କରେ ଏବଂ ଶୈଳୀ କେମିତି ଭାବରେ ଆପଣଙ୍କ ଭିତରେ ରହିଛି ଏ କଥା କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଆମେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କ ସହିତ ସାକ୍ଷାତ କରୁଥିଲେ। କେତେ କ'ଣ ରହିଛି, ଇଏ ହେଉଛି ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଚଉତା। ଏ ଚଉତାର ବିନ୍ଧ ମଧ୍ୟ ହେଇଛି। ଏ ଚଉତା ଆବଶ୍ୟକତା ରହିଥାଏ, କାରଣ ରଥର ପ୍ରତ୍ୟେକ ଅଂଶକୁ ଦେଖିବେ, କିଛି କିଛି ଅଂଶ ଆମେ ଯେତେବେଳେ ଦେଖୁଛେ ନିର୍ଦ୍ଦିଷ୍ଟ ଭାବରେ ସ୍ଥାନରେ, ରଥର ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଲାଗିଥାଏ। ତେଣୁ ସେଥିପାଇଁ କି ଯେଉଁ ଚଉତା କୁହାଯାଏ, ଏ କାଠ ସବୁ ଦେଖୁଛନ୍ତି ଚଉତା, ଏଇ ରଥ ଖଳାରେ ତାଙ୍କର ଚଉତାକୁ ଚଉପଟ କରିବେ। ଚଉପଟ କରିବା ପରେ ବିନ୍ଧ ମଧ୍ୟ ହେଇଛି ଏବଂ ବିନ୍ଧ ହେଇଛି, ବିନ୍ଧ ପରେ ଭିନ୍ନ ବିଭିନ୍ନ ପ୍ରକାର ବିନ୍ଧ ହେଇଛି। ଆପଣ ଦେଖୁଛନ୍ତି, ଇଏ ଗୋଟିଏ ପ୍ରକାର ବିନ୍ଧ ଦେଖୁଛନ୍ତି, ଇଏ ଯେଉଁ ଦେଖୁଛନ୍ତି ଚାରି କୋଣିଆ ହେଇକି ଇଏ ଗୋଟିଏ ବିନ୍ଧ ଦେଖୁଛନ୍ତି ଏବଂ ଏଠି ବିନ୍ଧ ଦେଖୁଛନ୍ତି, ଇଏ ଚାରି କୋଣିଆ ଯଦିଓ ନ ହେଇଛି, ଲମ୍ବାଳିଆ ଟିକେ ବିନ୍ଧ ହେଇଛି। ତେଣୁ ଫରକ ନିଶ୍ଚିତ ଭାବରେ ରହୁଛି। ଏ ଫରକତା କାଠ ସ୍ୱତନ୍ତ୍ର ମାପରେ ରହିଛି ଏବଂ କାଠ ଯେତେବେଳେ ଚଉପତ ସରିକି ତାପରେ ବିନ୍ଧ କାର୍ଯ୍ୟ ଚାଲିଛି, ଆମେ ବିନ୍ଧକୁ ଦେଖୁଥିଲେ। ତେଣୁ ଏଇ ଯେଉଁ ବିନ୍ଧ କାର୍ଯ୍ୟକୁ ଆମେ ଦେଖୁଥିଲେ, ବର୍ତ୍ତମାନ ଆମେ ଆଜି ରଥରେ ସବୁ କ'ଣ କାର୍ଯ୍ୟ କରୁଛନ୍ତି, ପୁରା କ'ଣ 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 ହେବ ଆଉ ବାକି ଅଛି, ବର୍ତ୍ତମାନ ପୁରା ମଜି ଯାଇଛନ୍ତି ରଥ ନିର୍ମାଣ।
ଆଜ୍ଞା, ଏ ତ ମହାପ୍ରଭୁଙ୍କ ସେବା। ଇଏ ଖରା ବର୍ଷା ଯେତେ ହେଲେ ବି ପବନ ସେବା ଲାଗିବାକୁ ପଡ଼ୁଛି। ଯଦି ଗୁଳୁମୁଳି ଲାଗିଛି, ପବନ ସେବା କାମ କରିବାକୁ ପଡ଼ୁଛି। ଏନେ ବର୍ତ୍ତମାନ ଚଉତା କାମ, ସେ ଯେଉଁ ଦେଖୁଥିଲେ ଆପଣ ଚଉତା କାମ, ସେ ଚଉତା ପାଖୁଡ଼ା ବିନ୍ଧ ହେଇଛି।
ପ୍ରକୃତରେ ଯେଉଁ କାର୍ଯ୍ୟ ଦେଖୁଛନ୍ତି ଆମେ ଏଇଠି କୁହନ୍ତୁ, ଏ ଯେଉଁ କାର୍ଯ୍ୟ ଆପଣ ନିଶ୍ଚିତ ଏଇଠିକି ଟିକେ ଆସନ୍ତୁ, ଆପଣ ଏଇଠି ଟିକେ ଆସନ୍ତୁ, କ'ଣ ହେଲା କହିଲେ ସେଇ ଯେଉଁ କାର୍ଯ୍ୟଟି ଚାଲିଛି ଆଜି?
ଏ ଯେଉଁ ଆଜି ଏଠି କାର୍ଯ୍ୟ ଚାଲିଛି 14 ନାହାକା, 14 ନାହାକା ଚଉଦରେ ଲାଗେ।
ସେ ଚଢ଼େଇ ଆଜ୍ଞା ଅଛି ଚାରୋଟି, ସବୁ ତ ନା ଆଜ୍ଞା।
ଏଇ ଯୋଉ ଭୋଇ ସେବକ ତାଙ୍କର ଗଡ଼ଉଛନ୍ତି
ନାହାକା, ଇଏ ଚାରି ନାହାକା ଯେଉଁ ଗରଗରା ଉପରେ ଥୁଆ ହବ, ଯେଉଁ ଦଣ୍ଡା ଉପରେ ଗରଗରା, ଗରଗରା ଉପରେ ଏଇଟା ଥୁଆ ହବ, ଆଉ ଚାରି ନାହାକା କହନ୍ତି। ଇଏ ଯେଉଁ କାଠ ଦେଖନ୍ତୁ, ଚଉତା କାଠ, ଚଉତାର ବନା ହେଇଛି। ଚଉତାରେ ନାହାକା ଛକାଟ ଗଳିବ, ତାପରେ ଖମ୍ବି ଯୋଡ଼େ ଗଳିବ। ଖମ୍ବି ଜାଗା ଯେ ଚାରିଟା ଆଠଟା ଖମ୍ବି ଅଛି ଆଜ୍ଞା। ଏ ଚଉତା ତିନିଟା ଭୂଇଁ, କିନ୍ତୁ 14 ନାହାକର ହଣା ଚାଲିଛି ଆମର। ଏନେ ଚଢ଼େଇ ହଣା ଚାଲିଛି, ପନିପଟା ଯେଉଁ ସାଇଜ୍ ଚାରି ପନିପଟା କାଠ ହଣା ହେଇଛି।
ଏ ଯୋଉ ଆମର ଚାରି ନାହାକା ପାଖରେ ଚଉତା, ଚଉତା କୋଉଠି ଲାଗିବ?
ଚାରି ନା ପରେ ଛକାଟ ଗୋଟେ କହନ୍ତି, ଗୋଟେ ଓରା ଦୁଇ ଚାରିଟା ଚଉତା ଛକାଟ ଗୋଟେ କହନ୍ତି। ପ୍ରଥମେ ଚାରି ନାକରେ ଛକାଟ ଉଠିବ। ଛକାଟ ମାନେ ଛକାଟ ହେଲା ମାନେ ଓରା ଯୋଡ଼େ ଚଉତା ଚାରିଟା ମିଶିକି ଛକାଟ ହେଲା। ତାକୁ ଛକାଟ ଉଠିଲା ପରେ ତା ପାଖୁଡ଼ା ଲାଗିବ। ପାଖୁଡ଼ା ଲାଗିଲା ପରେ ପାଖୁଡ଼ା ସେଥିରେ 14 ଲାଗା ଲାଗିବ, ଯାହାକି ରଥର ଯେଉଁ ଢୋଲ ଟାଇପ୍ର ଗୋଲ ଟାଇପ୍ର ଆସୁଛି କପଡ଼ା ବୁଡ଼ିବା ପାଇଁ, ସେଇଟା ସାହାଯ୍ୟ କରେ। ମାନେ 14 ନାକା ସେଇଟା ବୁଲିବ, ପାଖୁଡ଼ା ତଳେ ରହିବ, ତାପରେ ଭୁଇଁ ନଦା ହେବ, ତାପରେ ଆଉ ଗୋଟେ ଭୁଇଁ ଚଉତା ଗୋଟେ ହେବ, ପୁଣି ଓରା ଥୁଆ ହେବ। ଓରା ଥୁଆ ହେଲା ପୁଣି ଖମ୍ବି ଗଳିବ, ଖମ୍ବି ଗଳିଲା ପୁଣି ଆଉ ଗୋଟେ ହେବ, ତା ଦ୍ୱିତୀୟ ଘରେ ପୁଣି ପୋଟଳ ଖମ୍ବି ଥୁଆ ହେବ। ପୋଟଳ ଖମ୍ବି ଥୁଆ ପରେ ପୋଟଳ ପାଣି ପୁଣି ଥୁଆ ହେଲା, ପୋଟଳ ପାଣିରେ ତିନି ଭୁଇଁ ହେଲେ ପୋଟଳ ଖମ୍ବି ପାଣି, ତାପରେ ପୋଟଳ ନଦା ହେବ, ପାରାଳ ନଦା ହେବ, ଖପୁର ନଦା ହେବ।
ତାହେଲେ ଏଇ ଯୋଉ ରଥର ନିର୍ମାଣ ସମ୍ପର୍କରେ, ରଥର ବିଶେଷ ଅଂଶ ସମ୍ପର୍କରେ ଆପଣ ସବୁ କଥା କହୁଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି। କେତେ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣରେ ଆପଣ ରହିଲେ?
ଯୋଡ଼େ ନବକଳା ଆଜ୍ଞା ହେଲାଣି। ଟିକେ ଟିକେ ନବକଳ ପ୍ରଥମ 96 ଟିକେ ଏତେ ମାନେ ନଥିଲା ଅଭିଜ୍ଞତା, 96 ଟିକେ ଟିକେ ହେଇକି ମାନେ 15 ମସିହାରେ ବେଶୀ ଅଭିଜ୍ଞତା ହେଲି, ଏବେ 26 ମସିହା ହେଲାଣି ଚାଲିଛି।
ରଥ ନିର୍ମାଣ ଆପଣ କରୁଛନ୍ତି, ଦୀର୍ଘ ବର୍ଷ ହେଲା କଲେଣି। ଗୋଟିଏ ଦିନର ଗୋଟିଏ ଅନୁଭୂତି କଥା କହିଲେ, ସେ ଦିନେ ଆପଣ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବଂ ସେ ରଥ ଦିନ ନିର୍ମାଣର ଦିନ ଆପଣ ଅଭୁଲା ରହିଛି, ସେ ଦିନକୁ କେବେ ଭୁଲିବେନି?
ଭୁଲିବେନି ପ୍ରଭୁ ତ ରଥ ତ ବହୁତ ଅଭିଜ୍ଞତା ହେଇଛି, କିନ୍ତୁ ରଥ ଯେଉଁ ତୁମ୍ବ କାମ ପର୍ଯ୍ୟାୟରେ ମୁଁ ଆସେ ପ୍ରଥମରୁ ପର୍ଯ୍ୟାୟ କାମ ହେଇଛି। ରଥ ଚାଲିବା ସମୟରେ ମୁଁ ପଡ଼ିଯାଇଥିଲି, ନଡ଼ିଆ ମାଡ଼ କରାର ହେଲା। ନଡ଼ିଆ ଭୟ ମାଡ଼ରେ ରଥରେ ଯାଉଥିଲି, ରଥ ଚାଲୁଛି ଗଲାବେଳେ ଆମର ଏବେ କ'ଣ ହେଇଛି, ରଥ ମଝିରେ ପଟା ପଡ଼ୁଛି। ଆଗେ ପଟା ପଡ଼ୁନଥିଲା, ଯେଉଁ ଆମର ମୋଡ଼ ଦିଆଏ ଫାଳି, ସେ ଫାଳି ଦଣ୍ଡା ଦଣ୍ଡା ଥୁଆଏ। କିନ୍ତୁ ଯେଉଁ ନଡ଼ିଆ ମାଡ଼ କଲେ ବର୍ଷା ମାରିଲାକୁ ରଥ ଚାଲୁଛି, ମୁଁ ମାଡ଼ ହେଲେ ଭୟରେ ପଳେଇ ଆସିଲି, ଗୋଡ଼ ପକେଇଲା ମୋର ଫାଳି ଉପରେ ଗୋଡ଼ ପଡ଼ିଲା, କିନ୍ତୁ ଫାଳିଟା ଖସିଗଲା ଆଜ୍ଞା। ହେଲା ମୁଁ ରଥରେ ପଡ଼ିଲା, ମୁଁ କହିଲି ପ୍ରଭୁ ମଲି ବୋଲି ଏମିତି ଡାକ ଛାଡ଼ିଲା ବେଳକୁ ମୁଁ ଦଣ୍ଡା ଉପରେ ଶୋଇପଡ଼ିଲି, ତଳକୁ ପଡ଼ିଥିଲା ଚକ ଯାହାକି ମୋତେ ମାଡ଼ି ହେଇଥାନ୍ତା। ସିଏ ଯେଉଁ ଦୃଶ୍ୟ ମୁଁ ଅନୁଭବ କରିଛି ତ ବଡ଼ ଶଙ୍ଖରୁ ଆସିକି ରଥ ଲାଗିଲା ଲକ୍ଷ୍ମୀନାରାୟଣ ଭେଟ ହେଲାକୁ ମୁଁ ଉଠି ପାରିଲି ଆଜ୍ଞା। ଇଏ ଜାଗା ମୋର ପେଣ୍ଡା, ମୁଁ କହିଲି ମୁଁ ଉରୁଭଗ୍ନ ହେଇଗଲି କି ଦୁର୍ଯ୍ୟୋଧନ ହେଲା, ମୁଁ ଏମିତି ଭାବିଲି ପ୍ରଭୁ ତମ ସେବାରେ ଆସିବ ମୁଁ ଉରୁଭଗ୍ନ ହେଇଗଲି କି ହେଲା। ମୋତେ ମୁଖ୍ୟ ଗଣା ବିଜୟ ଗଣା ମୋତେ କ'ଣ ମୋଡ଼ା ମୋଡ଼ା ଘଷା କରି ପକେଇଲେ, ଗୋଡ଼ ଭିଡ଼ି ଗଲା। ନାଇଁ ନିମ ତୁମର କିଛି ଖରାପ ହେଇନି। ଚର୍ଚ୍ଚିକା ଠାକୁରାଣୀ ଶୁଆଇ ଦେଲେ ବାକ୍ସ ଉପରେ, ହତିଆର ଚର୍ଚ୍ଚିକା ଠାକୁରାଣୀ ଥୁଆ, ଏବେ ଅଫିସରେ ଥୁଆ ହେଉଛି, ସେଠି ଶୁଆଇ ଦେଲେ। ମୋତେ ବିଜୟ ମାତ୍ର ବହୁତ ମାନେ ସେବା କରୁଛନ୍ତି, କାହିଁ ମୁଁ ଭୁଲିବିନି। ଗୋଟିଏ ଆଡ଼ୁ ମୋଡ଼ିକି ଚିପା କଲେ ନା ଗୋଡ଼ ତୁମର କିଛି ହେଇନି, ଭଲ ଅଛି। ତା ଗୋଡ଼ ଝିନି ଦେଲେ, ସେ ଯେଉଁ ପଡ଼ିଗଲି ମୋତେ କୁଞ୍ଜ ଭୋଇ ଗୋଟେ ଜଣେ, ସେ ରଥରେ ଚାଲିପାରିଲିନି, ମୋତେ କହିଲେ ଚାଲିକି ଆସ। କୁଞ୍ଜ ଭୋଇ ଏବେ ଆସିକି କାମ କରୁଛି, ମୋତେ କନ୍ଧୁଅ କରିଦେଲେ। ଏତେ ତ ଲୋକ ଗହଳିରେ ମୁଁ କନ୍ଧୁଅ କଲା, ମୁଁ ତ ଡେଙ୍ଗା ଲୋକ, ମୁଁ ସେଠି ପଡ଼ିଲା ବେଳେ ଏମିତି ହଲି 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 ମୁଁ କହିଲି କୁଞ୍ଜାଇ ମୁଁ ବସିପାରିବିନି, ମୁଁ ମୋତେ କନ୍ଧୁଅ କରିଦେ, ମୁଁ ଛୋଟ ପିଲା କନ୍ଧୁଅ କଲେ ହେବ, ମୋତେ ଏବେ କନ୍ଧୁଅ କରିଦେ ଯିବେ, ମୋ ଉପରେ ବସିପାରୁନି, ମୁଁ ଦୌଡ଼ି ପଡ଼ିବି। ଲାଷ୍ଟକୁ ଏତେ ଗହଳି ନାହିଁ, ମୋତେ ଚର୍ଚ୍ଚିକା ଶୋଇଦେଲେ। ସେଠି ବିଜୟ ମାମା ଯାହା ଯାହା କଲେ ଭଲ ହେଇନି, ମୋତେ ଆଶ୍ୱାସନା ଦେଇଛନ୍ତି, କାହିଁକି ମୋତେ କହିବି ମାଆଙ୍କ ଆଶ୍ୱାସନା ଦେଲେ ଭଲ ହେଇନି। ତାପରେ ଗଲି ପ୍ରଭୁଙ୍କୁ ଡାକିକି ଗଲି ଫଟୋ ଉଠା ଏକ୍ସରେ କରିବାକୁ ଗଲି ଆଜ୍ଞା। ଏକ୍ସରେ ଭୟ ଟିକେ ଲାଗିଲା, ଲାଷ୍ଟ ନାଇଁ କିଛି ସବୁ ଭଲ ଅଛି। ସେଥିରୁ ସେ ରଥରେ ଆଜ୍ଞା ପଡ଼ିଥିଲି ଗୋଟେ ଥର ମୋର ଏଠି।
ପ୍ରକୃତରେ ଯେଉଁ ରଥରେ ପଡ଼ିବା ପରେ ଯେଉଁ ବର୍ଷକୁ ଆପଣ ମନେ ରଖୁଛନ୍ତି, ସେ ଦିନକୁ ମନେ ରଖୁଛନ୍ତି, ସେ କଥା ତ କହିଲେ, କିନ୍ତୁ ଯେତେବେଳେ ଦୁର୍ଘଟଣାଟି ଘଟିଲା ଆପଣଙ୍କୁ ସିଧା ନେଇ ମା ଚର୍ଚ୍ଚିକାଙ୍କ ପାଖରେ, ହଁ, ସେ ଯେଉଁ ଚର୍ଚ୍ଚିକା ଦେବୀ ରଥର ଯେଉଁ କୁହାଯାଏ ରଥ ନିର୍ମାଣରେ ତାଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କର
ଆଜ୍ଞା ଆମ କାମ ହେଲେ ଯେତେବେଳେ ଉପର କାମ ପଡ଼େ ଆମ ଭୋଇମାନଙ୍କର ଗୋଟେ ମାଜଣା ଅଛି, ଭୋଇମାନଙ୍କର ମାଜଣା କରିବେ, ଉପର କାମ ମାଆଙ୍କୁ ସ୍ମରଣ କରିବେ। ସେମାନେ ମାଆଙ୍କୁ ସବୁଦିନ ମୁଣ୍ଡିଆ ମାସ ଆମେ ଦେଖୁଛୁ ପ୍ରାୟ ଆମେ, କିନ୍ତୁ ଉପର କାମ ଆସିବ ମାନେ ସେମାନେ ମାଆଙ୍କ ଆଗ ମାଜଣାଟି କରିବେ, ତାପରେ ରଥ ଉପରକୁ ଯିବେ। ସକାଳୁ ଯେଉଁ ଉଠେ ଉପରକୁ ଗଲା ମାଆଙ୍କ ମାଜଣା କରିବେ, ସେ ଯାଇକି ରଥ ଉପରକୁ ଯାଇ ଯିବେ। ମାଆଙ୍କର କିଛି ଅଛି ଆଶୀର୍ବାଦ ନଥିଲେ ସବୁ ଦେବାଦେବୀ ଆମର ଦେବାଦେବୀ ପାଖାପାଖି ବୁଲୁଛନ୍ତି। ଏ ରଥ ଖେଳା ଯାହାହେଲେ ଛାମୁଡ଼ିଆ ଯେଉଁ ହେଇଛି ଶ୍ରୀଫଳ, ଲକ୍ଷ୍ମୀଙ୍କର ଆଶୀର୍ବାଦ ଛାମୁଡ଼ିଆ, ଏ ଛାମୁଡ଼ିଆ ଯେଉଁ ଉପରେ ଶ୍ରୀଫଳ ହେଇଛି ୟାର ବି ଗୋଟେ ମହତ୍ଵ କିନ୍ତୁ ଅଛି।
କଣ ଏଇ ଯେଉଁ ଶ୍ରୀଫଳ ନଡ଼ିଆ ଚାଞ୍ଚ
ଲକ୍ଷ୍ମୀ କହନ୍ତି, ଲକ୍ଷ୍ମୀଙ୍କର ଫଳ ଶ୍ରୀଫଳ କହନ୍ତି। ଏ ଛାମୁଡ଼ିଆ କହନ୍ତି ଉପରେ ପାଲ ପଡ଼ିବ, ପାଲ ତ ଆମେ କାମ କରିପାରିବୁନୁ ଏ ପାଲ ତାପରେ, କିନ୍ତୁ ୟାର ଗୋଟେ ମହତ୍ଵ ବି ଅଛି। ଶ୍ରୀଫଳ ଛାମୁଡ଼ିଆର ଚାଞ୍ଚର ଗୋଟେ ମହତ୍ଵ ଅଛି। ଯେତେ ଗରମ ଗୁଳୁମ ହେଉଛି ୟାର ମୁଣ୍ଡ ରକ୍ଷା କରିବେ ସେ ଥଣ୍ଡା ଅଛି। କିନ୍ତୁ ଯଦି ପାଲ ପକାଯାଏ କିନ୍ତୁ କାମ କରିହେବନି ଆଜ୍ଞା, ତାପ ତାର ଅଧିକା ହେବ ଆଜ୍ଞା।
ହଉ, ଅନେକ ନିର୍ମାଣ ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଆଜି ଜୟ ଜଗନ୍ନାଥ ଟିଭିକୁ କହିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ପ୍ରକୃତରେ ଯେଉଁ କଥାଟି କହିଲେ, ମା ଚର୍ଚ୍ଚିକା ଦେବୀ ଠାକୁରାଣୀ ଯେଉଁ ଅଛନ୍ତି ଏ ରଥଖଳା ସମ୍ମୁଖରେ ନିକଟରେ ଅଛନ୍ତି ବା ମା ଚର୍ଚ୍ଚିକାଙ୍କ ସମ୍ମୁଖରେ ହିଁ ରଥଖଳା ପ୍ରସ୍ତୁତ ଚାଲିଛି ରଥ ନିର୍ମାଣ। ଯେ କି ଯେତେ ଆପଣ ଦେଖୁଛନ୍ତି ରଥ ନିର୍ମାଣ ଚାଲିଛି, ରଥ ନିର୍ମାଣ ବେଳେ ଆପଣ ଦେଖିବେ କୌଣସି ସେବକ ବା କୌଣସି ରଥ ନିର୍ମାଣରେ ଯେଉଁ ତାଙ୍କର ସମ୍ପୃକ୍ତ କାରିଗରମାନେ ଅଛନ୍ତି, ସେ କାରିଗରମାନେ ଯଦି ତାଙ୍କର କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରନ୍ତି କିମ୍ବା କୌଣସି ପ୍ରକାର ଅଘଟଣ କିଛି ଘଟିଥାଏ, ଆପଣ ଯେମିତି ଦେଖିଲେ ସେ କ'ଣ କରନ୍ତି ନା ତାଙ୍କର ଭାଇମାନେ ସବୁ କ'ଣ କରିବେ, ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ପଳେଇବେ। ମା ଚର୍ଚ୍ଚିକାଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ସେ ବସିଯିବେ, ସେ ବ୍ୟକ୍ତି ବିଶେଷଙ୍କୁ ବସେଇ ଦିଅନ୍ତି, ସେ ଆପେ ଆପେ ସୁସ୍ଥ ହେଇଯିବ। ଏମିତି ବି ସେଇ ସେବକମାନେ କୁହନ୍ତି, ମା ଚର୍ଚ୍ଚିକାଙ୍କ ସମ୍ମୁଖକୁ ଯାହା କିଛି ଯଦି ଶରୀର ଅସୁସ୍ଥ ଲାଗୁଛି, କିଛି କ'ଣ ଗୋଟେ ଅସୁବିଧା ଲାଗୁଛି ଶରୀର ପ୍ରତି, ସେ ରଥ ଖଳାରୁ ସିଧା ଆଉ କୁଆଡ଼େ ଯାଆନ୍ତିନି, ସିଧା ମା ଚର୍ଚ୍ଚିକାଙ୍କ ମନ୍ଦିର ପ୍ରାଙ୍ଗଣରେ ମାଆଙ୍କୁ ମୁଣ୍ଡିଆଟିଏ ମାରି ସେ ମନ୍ଦିର ଭିତରେ କିଛି ସମୟ ବସିଯାଆନ୍ତି। କିଛି ସମୟ ବସିଗଲା ପରେ ସେ ସ୍ୱତଃ ତାଙ୍କ ଶରୀର ଭିତରେ ଗୋଟେ ବଳ ଆସେ, ତାଙ୍କର ଯେଉଁ ଅସୁସ୍ଥତା ଅନୁଭବ କରୁଥିବେ, ଯେଉଁ ମନର ଗୋଟେ ଭୟ ଥିବ, ସେ ଭୟ ଦୂର ହେଇଯାଏ। ପୁଣି ଆସି ତାଙ୍କର ମହାପ୍ରଭୁଙ୍କର ରଥର ନିର୍ମାଣରେ ଲାଗି ପଡ଼ନ୍ତି। ଯେମିତି ଜଣେ ସେବକ କହୁଥିଲେ ରଥ ଉପରୁ ଖସି ପଡ଼ିଛନ୍ତି ଏବଂ ଖସି ପଡ଼ିବା ପରେ ତୁରନ୍ତ ତାଙ୍କର ସେବକମାନେ ମାଆଙ୍କ ମନ୍ଦିର ପ୍ରାଙ୍ଗଣକୁ ନେଇଯାଆନ୍ତି ଏବଂ ସେଠି ସିଏ ହିଁ ମାଆଙ୍କର ପ୍ରତ୍ୟକ୍ଷ ଭାବରେ ଯେଉଁ ରହିଛି ଆମେ ମାହାତ୍ମ୍ୟ ଏଇ ପ୍ରତ୍ୟେକ ରଥ ନିର୍ମାଣ, କାରଣ ରଥ ନିର୍ମାଣର ରକ୍ଷୟିତ୍ରୀ ହେଉଛନ୍ତି କିଏ ନା ଚର୍ଚ୍ଚିକା ଦେବୀ। ତେଣୁ ଅନେକ ଯେତେବେଳେ ଦେଖୁଛନ୍ତି ଆମେ ଚଉପଟ ଚାଲିଛି, ଏସବୁ କାର୍ଯ୍ୟ ଚାଲିଛି, ରଥ ନିର୍ମାଣ, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥର କଥା ଆମେ ଦେଖୁଛେ। ସେ ନନ୍ଦିଘୋଷ ରଥରେ ଆମେ ଯେତେବେଳେ ଦେଖୁଛେ କ'ଣ କ'ଣ ଚାଲିଛି, ସମସ୍ତଙ୍କର ଯେଉଁ ରଥ ନିର୍ମାଣ ତ ଆମେ କାଠ ଦେଖୁଛେ, କାଠରେ ଯାହା ଯାହା ଚାଲିଛି, କିନ୍ତୁ ସେ ସମ୍ପର୍କରେ ଆମେ ଯେତେବେଳେ ବୁଝୁଥିଲୁ ଭଲ ଭଲ କାମ ରହିଛି, ଭଲ ଭଲ ସବୁ କ'ଣ ରହିଛି, ଆମେ ଦେଖୁଛେ ଗୋଟିଏ ଗୋଟିଏ। ଆପଣଙ୍କର ପରିଚୟ ଟିକେ ଆପଣ ଦେବେ କ'ଣ? ନନ୍ଦିଘୋଷ ରଥରେ ତ ଆପଣ କାମ କାର୍ଯ୍ୟ ଦାୟିତ୍ୱ ନେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ରମେଶ ମହାପାତ୍ର, ନନ୍ଦିଘୋଷ ରଥରେ କାମ କରୁଛି। ଆମର କାମ ବର୍ତ୍ତମାନ 14 ନାହାକା କାମ ବର୍ତ୍ତମାନ ଚାଲୁଅଛି। ସେଥିମଧ୍ୟରୁ 5 ଗୋଟି 14 ନାହାକା ଆମର ସମ୍ପୂର୍ଣ୍ଣ ହୋଇଛି। ଅଖ କାମ ସମ୍ପୂର୍ଣ୍ଣ ହୋଇଛି। ଚକ କାମ ମଧ୍ୟ ୟା ପୂର୍ବରୁ ଆପଣଙ୍କୁ କହିଆସିଛି, ଚକ କାମ ମଧ୍ୟ ସରିଆସିଛି। ଆଉ ବର୍ତ୍ତମାନ ଖମ୍ବି, ବର୍ତ୍ତମାନ ଯାହା ଆମର ଯେଉଁ ଛକାଟି ବିଲି, ଆମେ ଯେଉଁ ଯାହାକୁ ଚଉତା ବିଲି କାଠ କହିଥାଉ, ସେଇ ଖମ୍ବି କାଠ ଆମର ସୂତା ମରା ହେଉଛି। ଗୋଟେ ପଟ ସାଲ ହେଇଛି, ତାର ମଝି ସାଲ ଆମର ସୂତା ବାଡ଼ିଆ ହେଇଯାଇଛି।
କିନ୍ତୁ ଆପଣଙ୍କୁ ଗୋଟିଏ କଥା, ଏଇ ଯେଉଁ କାଠଟି ଆପଣ ଦେଖୁଛନ୍ତି ଆପଣଙ୍କ ଜଗନ୍ନାଥଙ୍କ ରଥ ନିର୍ମାଣ ଚାଳିରେ ଗୋଟିଏ ବଙ୍କା କାଠଟି ଆସିଛି, ତାକୁ ବାର୍ଷି ଦ୍ୱାରା ଆପଣଙ୍କର ମହାରଣା ମାନେ ଚଉପଟ କରୁଛନ୍ତି। ଏ ସମ୍ପୂର୍ଣ୍ଣ ବଙ୍କା, ଏ କାଠ ବି ତାକୁ ଆକାର ଦେଇଦେବେ।
ଭଲ କଥାଟା ଆପଣ କହିଲେ। ଯେଉଁ ବଙ୍କା କାଠ କଥା ଆପଣ କହିଲେ, ସେ ବଙ୍କା କାଠ ଆମର ଯେଉଁ ଦଣ୍ଡା କାଠ, ଆମର ଯେଉଁ ଚକ ଅଖ ଉପରେ ଯେଉଁ ସେଟିଂ ହେବ, ଦଣ୍ଡା କାଠ ଆମର ଯେଉଁ ସେଟିଂ ହେବ, ଆମର ଯେଉଁ ଚଢ଼େଇ ଘର, ଚଢ଼େଇ ବୋଲି ଆମର ପୂର୍ବରୁ ଯେଉଁ କହୁଛନ୍ତି ଚଢ଼େଇ ଦଣ୍ଡା ବୋଲି, ଆମେ ଚଢ଼େଇ 14 ନାହାକା ଆମର ଚଢ଼େଇ ନଥାଏ। ଯେଉଁ ଗୟଳ ଆମର ଯେଉଁ ରଥ ଦଣ୍ଡା ଉପରେ ଯେଉଁ ଗୟଳ ଖଞ୍ଜାଯିବ, 4 ନାହାକା ବାଦ ଯେଉଁ ଗୟଳ ଆମର ସେଟିଂ ହେବ, ଗୟଳ ସେଟିଂ ହେଲା ପରେ ଆମର ବଙ୍କା କାଠ ଯେହେତୁ ଗୟଳ ଦେହରେ ବାଜିବାର ସମ୍ଭାବନା ବହୁତ ରହିଥାଏ, ତେଣୁ କରିକିରି ଆମେ ସେଠୁ ବଙ୍କା କଲେ ସେଇ ଅନୁସାରେ ଆମର କାମଟା ସଳଖ ହେଇକିରି ଯିବ।
ପ୍ରକୃତରେ ଏମିତି ଗୋଟେ ଭଲ କଥାଟି କହିଲେ, ରଥ ନିର୍ମାଣରେ କିଛି ଅଂଶ ଅଛି ଯାହାକି ବଙ୍କା କାଠ ଆବଶ୍ୟକ ରହେ। ସେ ଯେଉଁ ବଙ୍କା କାଠ ରଥ ଖଳାକୁ ଆସେ ବା ବିଭିନ୍ନ ଜଙ୍ଗଲରୁ କଟା ହେଇକି ଆସେ, ତା ଭିତରେ ଯେଉଁ ବଙ୍କା କାଠ ଆସେ, ଆମେ ସାଧାରଣତଃ ବଙ୍କା କାଠକୁ ଆମର ଏଇଟା ଦରକାର ହେବନି, ଏଇ ବଙ୍କା କାଠ ଆମେ କ'ଣ କରିବୁ, ଆମେ ଅନୁପଯୋଗୀ ବୋଲି ଭାବିଥାଉ ସାଧାରଣ କାଠ କାମରେ। କିନ୍ତୁ ମହାପ୍ରଭୁଙ୍କ ରଥ ନିର୍ମାଣରେ ବଙ୍କା କାଠର ଆବଶ୍ୟକତା ମଧ୍ୟ ରହିଛି ଆଉ ସେ ଅଂଶ ବିଶେଷର ରଥର ସଂଯୋଗ ମଧ୍ୟ ରହିଛି।
ନାଇଁ, ସେଇଟା ବଙ୍କା କାଠ ବୋଲି ସେମିତି ଆସିନଥାଏ। କାଠ ଯେମିତି ଆସିବା କଥା ଆସେ। ଆମର ଯେମିତି କାମ ଆବଶ୍ୟକ ହୁଏ, ଆମେ ତାକୁ ସୂତା ଦ୍ୱାରା ଆମେ ତାକୁ କାଠ ବଙ୍କା କରିକିରି ଆମେ ତାକୁ ସେଇ ଅନୁସାରେ କାଠ ସାଇଜ କରିଥାଉ। ଯେଉଁଟା ସିଧା କାଠ ଆବଶ୍ୟକ ସିଧାରେ ହାଣିବୁ, ଯେଉଁଟା ବଙ୍କା କାଠ ଆବଶ୍ୟକ ସେମିତି ଆମେ ବଙ୍କାରେ ଆମେ ସୂତା ବାଡ଼େଇକିରି ସେଇ ଅନୁସାରେ ଆମର ହଣାଉଥିବୁ। କିନ୍ତୁ
ଆମେ ଯେଉଁଟା ବର୍ତ୍ତମାନ ଚଉପଟ କରୁଥିଲେ ବଙ୍କା ଆମେ ଦେଖୁଛେ।
ନିଶ୍ଚିତ ସେଇଟା ଆମର ବଙ୍କା ବୋଲି ଦେଖୁଛ ବୋଲି ସେଇଟା କେଉଁଟା ବଙ୍କା ଥିବ, ଆମକୁ ସେଇଟା ଟିକେ ସୁବିଧା ହେବ। ଯଦି ବଙ୍କା କେତେ ପଳେଇ ଆସିଥିବ, ଆମର କିଛି ଟିକେ ସୁବିଧା ରହୁଥିବ। ସେଇ ଅନୁସାରେ ଆମର ଯେଉଁଟା ଚଢ଼େଇ ଦଣ୍ଡା ବୋଲି ଆମର ଯେଉଁ କହିଥାଉ, ଚଢ଼େଇ ଦଣ୍ଡା ଘର ପାଇଁ ଯେଉଁଟା ଚଢ଼େଇ ଆବଶ୍ୟକ, ସେଇ ଅନୁସାରେ ଆମେ କାମ କରିଥାଉ। ଆଉ
ଭଲ କଥାଟି କହିଲେ, ମାନେ ସିଧା କାଠକୁ ଆପଣ ବଙ୍କା କରିପାରିବେ ଏବଂ ବଙ୍କା କାଠକୁ ମଧ୍ୟ ସିଧା କରିପାରିବେ।
ନିଶ୍ଚିତ ପକ୍ଷରେ ସେଇଟା ଆମର ସିଧାସଳଖ ଯେଉଁଟା ଆବଶ୍ୟକ, ଯେମିତି କାମ କରିବା କଥା ସେମିତି ଆମେ କାମ କରିବା।
ଯୋଉ କହିଲେ ବଙ୍କା କାଠ ଆବଶ୍ୟକ, ସୂତା ମାରିକି ବଙ୍କା କରିଦେବେ, ସିଏ ସେ ବିଦ୍ୟା ଆମେ ସେଇଥିପାଇଁ କହିଲେ ଗୋଟେ ସିଧା କାଠ ବଙ୍କା କେମିତି ହୁଏ, ସୂତା ମରା ହେବ, ତା ଆପଣଙ୍କର ଶୈଳୀ ରହିଥିବ।
ଆମର ଯେତିକି ସାଇଜ ଗୋଟେ ଧର 5 ଆଙ୍ଗୁଳ ଆମର ଖୁଞ୍ଚ ଦରକାର, ଆମର ହାତ କାଟି ହାତ ଆଙ୍ଗୁଳ ମାପରେ ଆମେ 5 ଆଙ୍ଗୁଳର ସେଇ ଆମେ ଗୋଟେ ପଟ ସୂତା ବାଣ୍ଡି ପକେଇକିରି ସେଇ ଖୁଞ୍ଚ ଅନୁସାରେ ଗୋଟେ ପଟ ସୂତା ବଙ୍କା କରି ହେଇଗଲା, ତା ପଟ ସାଇଡ଼୍ରେ ଆମେ 5 ଆଙ୍ଗୁଳର ସୂତା ମାରିକିରି ସେଇ ଅନୁସାରେ ଲେବୁଲରେ ଆମେ ଆଜ୍ଞା ନେଇକିରି କାଠଟାକୁ କାମ ଚଳେଇ ଦେଉଥାଉ।
ଆଉ ଗୋଟେ ଭଲ କଥା କହିଲେ ଚଢ଼େଇ ଘର। ଏଇସବୁ ଶବ୍ଦ, ଏସବୁ କାମ ଆପଣ ହିଁ ଜାଣିଛନ୍ତି, ସାଧାରଣ ଲୋକଟିଏ କିଛି ବୁଝିପାରୁନି। ଚଢ଼େଇ ଘର, ଆମେ କହୁଛେ ଯୋଉଠି ଚଢ଼େଇ ରୁହନ୍ତି, ଚଢ଼େଇ ବସାକୁ। ଯୋଉ ରଥରେ ପାରା ଭାଡ଼ି ଅଛି, ରଥରେ ପୋଟଳ ଅଛି, ରଥରେ ଋଷିପଟା ଅଛି, ସେମିତି ଗୋଟେ କହିଲେ କଣ ଚଢ଼େଇ ଘର। ସେ ଚଢ଼େଇ ଘରର ଆବଶ୍ୟକତା କୋଉଠି, ରଥର କୋଉଠି ଥାଏ?
ଆମର ଯେଉଁ 5 ଦଣ୍ଡା ଯେଉଁ କଞ୍ଜା ଯାଏ, 5 ଦଣ୍ଡାର ଦୁଇ ପଟ ସାଇଡ଼୍ ପଟ ସେଇଟା ଢଉରା କାଠ ଆବଶ୍ୟକ। ସେଇ ଢଉରା କାଠରେ ସେଇଟାକୁ ଆମେ ଚଢ଼େଇ ଡଣ୍ଡା ବୋଲି କହିଥାଉ। ମୋର ତ କାମ କରିବା ହାରାହାରି 30-35 ବର୍ଷ ପାଖାପାଖି କାମ କରିବା ଭିତରେ କାମ କଲିଣି। ସେତେବେଳେ ବାପା ଥିଲେ, କିନ୍ତୁ ବାପା ସେତେବେଳେ ଥିଲାବେଳେ ସେଇ କାମ ଗୁଡ଼ାକ କେଉଁଟା ଡଣ୍ଡା, କେଉଁଟା କୁଡ଼ୁକା, କେଉଁଟା ଚଢ଼େଇ ଘର, ସେମାନଙ୍କଠୁ ଏଇଗୁଡ଼ାକ ନାମ ଶୁଣିକିରି, ସେଇ ନାମ ଶୁଣିକିରି ଆମେ କାମ କରୁଛୁ ପରଟିରେ ଆଉ ଆଜ୍ଞା। ଆଉ
ପ୍ରକୃତରେ ନିଶ୍ଚିତ ଇଏ ଆପଣଙ୍କର ବଂଶକ୍ରମିକ ସେବା ଇଏ ମହାପ୍ରଭୁଙ୍କର, ଆଉ ଇଏ କାମ ବି ଆପଣଙ୍କୁ ହିଁ ଜଣା ଅଛି, ଆଉ ବାହାର କାରିଗରମାନଙ୍କୁ କେବେ ଜଣା ନାହିଁ। ଏ ବିଦ୍ୟା, ଇଏ ପାଠ ସବୁ ଆପଣଙ୍କ ଘର ବିଦ୍ୟା ଯେଉଁ କୁହାଯାଏ, ମହାପ୍ରଭୁ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଯେତିକି ବର୍ଷ ଆପଣ ରଥ ନିର୍ମାଣ କରିଲେଣି, ଯେତେବେଳେ ପ୍ରଥମ ଆସିଲେ ବାପା ଡାକୁଥିବେ ରଥଖଳାକୁ ଚାଲେ, ରଥଖଳାକୁ ପ୍ରଥମେ ଆସିଲେ, ଏ ଏତେ ଏତେ କାର୍ଯ୍ୟ କରିବା ପାଇଁ ମନର ଆଗ୍ରହ ଥିଲା ନା ମନର ଭୟ ଥିଲା?
ନାଇଁ ଆଜ୍ଞା, ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି। ସ୍କୁଲରେ ପାଠ ପଢ଼ିଲା ବେଳେ ନବମ ଶ୍ରେଣୀ ପାସ୍ କଲା ପରେ ପ୍ରଥମେ ବାପା ମୋତେ ଡାକିଲେ, ଆସେ ରଥ କାମକୁ ଯିବୁ। ସେତେବେଳେ ଆମର ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ ଥିଲା, ଆଉ ତେଣୁ କରିକି ବାପାଙ୍କ ସାଙ୍ଗରେ ପ୍ରଥମେ ରଥ କାମକୁ ଆସିଲା ବେଳେ ସେତେବେଳେ ତ କୌଣସି ଯନ୍ତ୍ରପାତିର ବ୍ୟବହାର ହେଉନଥିଲା ନା। ସେତେବେଳେ ବହୁତ ବଡ଼ ବଡ଼ କରତ ଆପଣ ଦେଖିଥିବେ, ଯେତେବେଳେ ସିଙ୍ଗଡ଼ା ଯେଉଁ ଆମର ଚକର ଯେଉଁ ସ୍ପୋକ୍ ଗୁଡ଼ାକ, ସେ ସ୍ପୋକ୍ ଗୁଡ଼ାକରେ ଏବେ ବର୍ତ୍ତମାନ ସେପଟୁ ଗୋଟେ ବାଲେଶ୍ୱରରୁ ଗୋଟେ ଲୋକଟା ଆଣିକିରି ମେସିନ୍ ଦେଇଥିଲା, ସେଥିରେ ମେସିନ୍ରେ ଡ୍ରିଲ୍ ହେଇକିରି ପଳେଇ ଆସୁଛି। ସେତେବେଳେ ଆମେ ଅଗର ଦ୍ୱାରା 2 ଜଣ ମେମ୍ବର ଆମେ ଅଗର ଦ୍ୱାରା ସିଙ୍ଗଡ଼ା ଉପରେ ଠିଆ ହେଇକିରି ଅଗର କରିଥାଉ। ତା ବାଦେ ବଡ଼ ବଡ଼ କରତରେ କାଠ ଆମେ ଗଞ୍ଜ ସେଗୁଡ଼ାକ ଚିରଟ କରୁଥାଉ। କିନ୍ତୁ ଏବେ ତ ସବୁ ବହୁତ ପରିବର୍ତ୍ତନ ହେଇଗଲାଣି, ତେଣୁକରି ବହୁତ ମେସିନାରୀ ଜିନିଷ ୟୁଜ୍ ହେଇକିରି ବହୁତ ଆମକୁ ସାହାଯ୍ୟ ମିଳୁଛି ଆମକୁ।
ଯୋଉ କହିଲେ ସିଙ୍ଗଡ଼ା ଉପରେ ଠିଆ ହେଇକି ବାଡ଼େଇଥାନ୍ତି ରଥରେ, ରଥ
ବାଡ଼େଇ ନଥାଉ, ସିଙ୍ଗଡ଼ା ଉପରେ ଆମେ ଚକ ଅଗର କରିଥାଉ। ସେଇଟା 3 ଇଞ୍ଚ, 3 ଇଞ୍ଚ ଓସାରର, 3 ଇଞ୍ଚ ଓସାରର ସେଇଟା ଚକ। ତାପରେ ଠେକ ବଡ଼ ବଡ଼ ଲିହଣ ସାହାଯ୍ୟରେ ଚକର ମଝି ଭାଗଟାକୁ ଆମେ ଡ୍ରିଲ୍ ହୋଇଗଲା ପରେ ସେଟାକୁ ଆମେ ପୂର୍ବରୁ ସେଗୁଡ଼ାକ ଏବେ ତ ବର୍ତ୍ତମାନ ସେ କାମ ଚାଲୁନି ନା।
ସେ ରଥର ଯୋଉ ସିଙ୍ଗଡ଼ା ଉପରେ ଠିଆ ହୁଅନ୍ତି, କୋଉ ଚକ, ସେଇଟା ଚକର କୋଉ ଅଂଶ?
ଆଜ୍ଞା, ମଝି ଭାଗଟା ଆପଣ ବି ପୂର୍ବରୁ ଦେଖିଥିବେ, ଆପଣ ପୂର୍ବରୁ ମଝି ଅଂଶଟା ଆମେ ସିଙ୍ଗଡ଼ା ସ୍ପୋକ୍ ଉପରେ ଠିଆ ହେଇକିରି 2 ଜଣ ମଣିଷ ଏମିତି ବୁଲେଇକିରି କାମ କରୁଛୁ, ଆପଣ ବି ଜାଣିଥିବେ, ଦେଖିଥିବେ ପୂର୍ବରୁ। ଆଉ
ପ୍ରକୃତରେ ଯୋଉ କହୁଛନ୍ତି, ଆହୁରି ଗୋଟେ ନୂଆ ଶବ୍ଦ କହିଲେ, ଚକରେ ସିଙ୍ଗଡ଼ା ମାଡ଼ ହୁଏ ନିଶ୍ଚିତ ଭାବରେ।
ଚକରେ ତ ସିଙ୍ଗଡ଼ା ମାଡ଼ ହୁଏନି।
ଯୋଉ ସିଙ୍ଗଡ଼ା ବାଡ଼ିଆ ଯୋଉ
ସିଙ୍ଗଡ଼ା ଯୋଉ ଭୋଇ ସେବାୟତ ମାନେ ଚର୍ଚିକା ଫ୍ରଣ୍ଟ ସାଇଡ଼୍ରେ ଆମେ ସେଇଗୁଡ଼ାକ ସେଟିଂ କରିଦେବୁ, ବିନ୍ଧ କରିଦେବୁ। ତାର ଗୋଟେ ପଟ ଅରର ଯେଉଁଟା ଚିରଟ ମଧ୍ୟାଂଶର ଯେଉଁଟା ବିନ୍ଧ ହେବ ସେଇଟାକୁ ବାର୍ଷିରେ ମଠାମଠି କରିକିରି ମନିଆମନି କରିକିରି ଆମେ ନମ୍ବରିଂ ମଧ୍ୟ କରିଥାଉ। ନମ୍ବରିଂ କଲା ପରେ ଭୋଇ ସେବାୟତ ମାନେ ଆମଠୁ ଏଗୁଡ଼ା ସବୁ ନେଇକରି ଯିବେ, ସେଇ ନମ୍ବର ଅନୁସାରେ ଦେଖିକିରି ଗୋଟିଏ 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 କୋରାମୁଣ୍ଡା ସାହାଯ୍ୟରେ ବାଡ଼େଇବେ। ବାଡ଼େଇଲା ପରେ ପୁଣି ଖଳାକୁ ପଳେଇ ଆସିବ। ଖଳାକୁ ପଳେଇ ଆସିଲା ପରେ ପୁଣି ଆମେ ପଇ ସେଟିଂ କରିବୁ। ପଇ ସେଟିଂ କଲେ ସେଟାକୁ ପଇଠ ବୋଲି ଗୋଟେ କୁହାଯାଏ। ପଇଠ ହେଲେ ବିନ୍ଧ ଆଉ ଅରର ସାଲ, ଅରର ସାଲ ହେଲେ ଯେଉଁ ବିନ୍ଧ ଆଉ ଅରର ସାଲ ଯେଉଁ ସଂଯୋଗ ଅଛି, ସେଇ ସଂଯୋଗରେ ଆମେ ଚକର ସମ୍ପୂର୍ଣ୍ଣ ବୋଲି ଆମେ ଜାଣିଥାଉ।
ଏଇ ଯୋଉ କାଠଟି କାର୍ଯ୍ୟ ଚାଲିଛି, ଏ କୋଉ କାଠ?
ଇଏ ଆଜ୍ଞା 14 ନାହାକା କାଠ।
ନା, କୋଉ ଫାଶୀ, ଧଉରା?
ଧଉରା, ସାହାଜ, ଏ ଦୁଇଟି କାଠ ବ୍ୟବହାର ହେଉଛି। ଆଉ କୌଣସି ଫାଶୀ କାଠ କେବଳ ଆମର ଯେଉଁ ଚକ କାମ, ଅର କାମ, ଏମିତି ସବୁ ଫାଶୀ ଆଉ ପଇ ତୁମ୍ଭ ଏମିତି ସବୁ ଫାଶୀ କାଠରେ ବ୍ୟବହାର ହୁଏ।
ସାଧାରଣ ଲୋକଟେ କ'ଣ ଭାବିବ, ଆପଣ ଯେଉଁ ଭିନ୍ନତା କାଠ ଅଛି କହୁଛନ୍ତି, ଫାଶୀ କାଠ, ଧଉରା କାଠ, ସାହାଜ କାଠ, ଅସନ କାଠ, ଏହାର କିଛି କାଠର ଭିନ୍ନତା ରହିଥାଏ? ମାନେ ଇଏ ଯେଉଁ ଶକ୍ତକୁ ନେଇକି, ନରମ କାଠକୁ ନେଇକି, ଟାଣ କାଠକୁ ନେଇକି?
ଭିନ୍ନତା ବୋଲି ଯେଉଁ ଆପଣ ଯେଉଁ କହୁଛନ୍ତି, ମୁଖ୍ୟତଃ ଆମେ ପ୍ରଥମରୁ ଆମେ ଫାଶୀ କାଠରେ କାର୍ଯ୍ୟ କରିଥାଉ। ଯେଉଁ ଫାଶୀ କାଠରେ କାର୍ଯ୍ୟ କରୁ ସେଇଟା ସବୁ ଛନ୍ଦା ବାନ୍ଧଣୀ କାଠ ତ ଅଧିକ ଶକ୍ତ ସେଇଟା ରହିଥାଏ। ଯେହେତୁ ରଥ ଗଢ଼ିଲା ବେଳେ ରଥର ଉଚ୍ଚତା ଯେତିକି ଆମର ଉଚ୍ଚତା ରହିଥାଏ, ସେଇଟା ଆମକୁ ବହୁତ ଚକ ଉପରେ ଫାଶୀ କାଠଟାକୁ ବହୁତ ଆମକୁ ସାହାଯ୍ୟ କରିଥାଏ। ଆଉ ଢଉରା କାଠଟା, ଢଉରା କାଠ ମଧ୍ୟ ବହୁତ ଟାଣ କାଠ। ତାପରେ ଅନ୍ୟାନ୍ୟ କାଠ ଯେଉଁ ଜଳଯନ୍ତ୍ର ପାଇଁ ସାହାଯ୍ୟ କାଠ ବ୍ୟବହାର ହୁଏ। କୁଡ଼ୁକା, ଦଣ୍ଡା ଉପରେ ଯେଉଁ କୁଡ଼ୁକା, ସେଇ ଗୋଟାକ ଢଉରା କାଠ। ଆଉ ଅଖ କାଠ ମଧ୍ୟ ଶକ୍ତ କାଠ, ସେଗୁଡ଼ା ମଧ୍ୟ ଢଉରା କାଠ ବ୍ୟବହାର କରାଯାଏ ଆଜ୍ଞା।
ଯାହା ହଉ, ରଥରେ ବିଭିନ୍ନ ପ୍ରକାର କାଠର ଆବଶ୍ୟକତା ଅଛି ଏବଂ ରଥରେ ନିର୍ମାଣର ବିଭିନ୍ନ ପ୍ରକାର ଶୈଳୀ ମଧ୍ୟ ଅଛି, ଯେଉଁ କଥା କି ଆପଣ ଆଜି ଆମର ଭକ୍ତମାନଙ୍କୁ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ନିମିତ୍ତ ମାତ୍ର, ସେଇ ପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା ସବୁ କାମ ଚାଲିଛି। ଆମେ କ'ଣ କରିବୁ, ସେଇ ତାଙ୍କରି ଆଜ୍ଞାରେ ସବୁ କାମ ଆଜ୍ଞା ଚାଲିଛି ଆଜ୍ଞା। ଜୟ ଜଗନ୍ନାଥ।
ଶେଷରେ ଯେଉଁ ରଥ ନିର୍ମାଣ ସେବକମାନେ ଯାହା କହିଲେ, ଆମେ ନିମିତ୍ତ, ଆମେ ସମର୍ପିତ। ଯଦି ନିମିତ୍ତ ସମର୍ପିତ ନ ହେବା, ତାହେଲେ ଏଡ଼େ ବଡ଼ ରଥକୁ ନିର୍ମାଣ କରିବା ପାଇଁ କି କଦାପି ତାଙ୍କର ସାହସ ଆସିବେନି। ଯେଉଁ କୁହାଯାଏ, ନିମିତ୍ତ ସମର୍ପିତ ନ ରହିଲେ ବୁଦ୍ଧି ବାଟ ହଜିଯିବ। ଆପଣ ଯେକୌଣସି କାର୍ଯ୍ୟରେ ପ୍ରଭୁଙ୍କୁ ଯଦି ଚିନ୍ତା କରିଥିବେ, ପ୍ରଭୁଙ୍କୁ ନେଇ ପ୍ରଭୁ ଏ କାର୍ଯ୍ୟ ଆପଣଙ୍କର ଏ ସମର୍ପିତ ହେଇଥିବେ, ତାହେଲେ ବୋଧହୁଏ ସେ କାର୍ଯ୍ୟ ଆପଣଙ୍କୁ କରିବାକୁ ଲାଗିନଥିବ, ମହାପ୍ରଭୁ ସବୁ କରିଦିଅନ୍ତି। ଯେମିତି ସାଧାରଣ ଲୋକଟି ଆମେ ଭାବୁ, ସେମିତି ରଥ ନିର୍ମାଣରେ ପ୍ରତ୍ୟେକ ସେବକ ନିମିତ୍ତ ହେଇଯାଆନ୍ତି ଏବଂ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କୁ ନେଇ, ଏବଂ ପ୍ରଭୁଙ୍କ ପାଖରେ ସେ କୁହନ୍ତି, ପ୍ରଭୁ ଏ ରଥ ନିର୍ମାଣ ଆମର ନୁହେଁ, ରଥ ନିର୍ମାଣ ଆପଣଙ୍କର, ଆପଣଙ୍କ ରଥ ଆପଣ କରିବେ। ଏ ଭାବ ରଖିକି ପ୍ରତ୍ୟେକ ରଥର କାରିଗରମାନେ ସେ ତାଙ୍କର ଆଗେଇ ଯାଆନ୍ତି। ପ୍ରତିଦିନ ସକାଳୁ ଆସି ଏ କାର୍ଯ୍ୟକୁ ସମର୍ପିତ କରିଦିଅନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ରଥ ଖଳାକୁ ଆସିଥିଲେ ରଥ ଖଳା ଖବର ସମ୍ପର୍କରେ ଜାଣିବା ପାଇଁ, ଆଜି ମଧ୍ୟ ଜାଣିଲେ କ'ଣ କ'ଣ ରଥର ନିର୍ମାଣ ଚାଲିଛି। ଏମିତି ଆସନ୍ତାକାଲି ମଧ୍ୟ କ'ଣ ନୂଆ କାମ ହେବ, ନୂଆ କାମ ସହିତ ନୂଆ କଥା ମଧ୍ୟ ସମ୍ପୃକ୍ତ ସେବକମାନଙ୍କ ଠାରୁ ଜାଣିବା, ଆପଣ ଅପେକ୍ଷା କରିଥିବେ। ତେଣୁ ଆଜିର ରଥଖଳା ଖବରକୁ ନିଶ୍ଚିତ ଭାବରେ ଏଠୁ ବିଶ୍ରାମ ଦେବା ଏବଂ ସିଂହଦ୍ୱାର ସମ୍ମୁଖରୁ ନିଆରା ଆଉ ଗୋଟେ ପରିବେଶ ଭକ୍ତମାନଙ୍କୁ ନେଇ ଯାହା ଆରମ୍ଭ ହୁଏ, ପ୍ରତ୍ୟେକ ଦିନ ହୁଏ, ତାହା ମଧ୍ୟ ଆଜି ଆରମ୍ଭ କରିବାକୁ ସମୟକୁ ଅପେକ୍ଷା କରିବା। କିନ୍ତୁ ଏ କାର୍ଯ୍ୟକ୍ରମ ରଥଖଳା ଖବରକୁ ଆଜି ଏଇଠି ରଖିବା। ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ଆପଣ ତୁଣ୍ଡରେ ଧରିବା, କହିବା ସେଇ ପ୍ରଭୁଙ୍କ ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି।